Friends, welcome all to Baba Dham, Baba ବୈଦ୍ୟନାଥ ଧାମ। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ ମନ୍ଦିର ପାଖରେ। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ମନ୍ଦିର ହେଲା ଶିବଗଙ୍ଗା ପୋଖରୀ। ଏଠି ଯାହାର ମାନସିକ ଥାଏ, ସେ ଏଠି ଗାଧେଇକି ମାନସିକ ପୂରଣ କରନ୍ତି ଠାକୁରଙ୍କ ପାଖରେ ଯାଇକି। ମନ୍ଦିର ରାସ୍ତା, ଦୋକାନ ବଜାର ଆରମ୍ଭ ହେଇଗଲା। ହଁ, ଗାଧେଇକି ମନସ୍କାମନା ପୂରଣ କରିବା ପରା। ଏଠି କ'ଣ ଲେଖା ହେଇଛି ମୁଁ ଟିକେ ଦେଖିଦିଏ ବୋର୍ଡ଼ ଗୁଡ଼ାରେ। गहरा पानी है। ଏଇଟା ପାର୍କିଂ ଏରିଆ, ଗାଡ଼ି ସବୁ ଥୁଆ ହେଇଛି। OTDC, welcome to Babadham, BMC EMC। ଆମେ ସକାଳୁ ବାହାରିଲୁ, ଦେଖିବା କ'ଣ ହେଉଛି।
ଇଏ ହେଉଛି ମନ୍ଦିର ପାଖରେ ଥିବା ଦୋକାନ ଗୁଡ଼ିକ ସବୁ। ପ୍ରତ୍ୟେକ ଦୋକାନରେ ଚୁଡ଼ା ଆଉ ପେଡ଼ା ବିକ୍ରି ହେଉଛି। ପ୍ରାୟ ଦୋକାନ ଖୋଲିନି, ଯେହେତୁ ସକାଳ 7ଟା ହେଇଛି। ତ ଦେଖନ୍ତୁ, ଦୋକାନ ବଜାର ବନ୍ଦ ଅଛି। ଯିବା, ବାବାଙ୍କର ବେଲପତ୍ର ଫୁଲ କିଣିବା ଆଉ ଗଙ୍ଗାଜଳ କିଣିବା ଆଉ ଦର୍ଶନ କରିବା।
ହାତ ତିଆରି ପେଡ଼ା। କ'ଣ ଯେ ଏଇଠୁ ଫୁଲ ନେଇଯିବା ତ ଯିବା ଆଉ। ଫୁଲ ହିଁ ଚଲେଇଲାନି। ये वाला कितना है रेट इसका?
30।
30?
30, ये 20 है और सब लगा करके 30 का है।
सब लगा कर 30। पानी 50।
कौन सी?
ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ୟାରି ଉପରେ ଚଢ଼ିକି ଲାଇନ୍ ଲଗେଇକି ଯିବା, ବାବାଙ୍କୁ ଦେଖିବା। ୟାର ଦୁଇ ପ୍ରକାର ଅଛି। ଆପଣ ଏଇଟା ଆମେ ଜେନେରାଲ ଲାଇନ୍ରେ ଯାଉଛୁ। ୟାର ଗୋଟେ ଅଛି ଆପଣଙ୍କର VIP pass, 300 ଟଙ୍କା ପର୍ ପର୍ସନ୍। ଆପଣ ସେପଟେ ବି ଯାଇପାରିବେ। ବୈଦ୍ୟନାଥ ଧାମ ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ ବାବାଧାମ ମଧ୍ୟ କୁହାଯାଏ। ଏହା ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରେ ଅବସ୍ଥିତ ଅଛି। ତ ଭାରତରେ ଥିବା 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଗୋଟିଏ ଏବଂ 52ଟି ଶକ୍ତିପୀଠ ମଧ୍ୟରୁ ମଧ୍ୟ ଏହା ଗୋଟିଏ ଦୁର୍ଗାଙ୍କର ଶକ୍ତିପୀଠ ଅଟେ। ଆଉ ଆଜିର ଗହଳି ଦେଖନ୍ତୁ, ଲୋକଙ୍କର ଗହଳି କେତେ। ଆଉ ବର୍ଷ ସାରା ଏମିତି ଏଠି ଗହଳି ଲାଗି ରହେ। ଏଇଠୁ ଲାଇନ୍ ଲଗେଇ ଲଗେଇ ଆମେ ଚାରିଟା ଷ୍ଟେଜ୍ ଦେଇକି ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏମିତି ବାଟରେ ବାଟରେ ସବୁ ବେସିନ୍ ଟ୍ୟାପ୍ ଲାଗିଛି ପାଣି ପାଇଁ, ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ଅଛି ମୁଁ। ୟା ପରେ ଗୋଟେ ଛାତ ଆସିବ, ଛାତ ସେଇଟା ଦେବା, ତାପରେ ତା ତଳକୁ ଯିବା, ତଳୁ ପୁଣି ଉପରକୁ ଯିବା, ପୁଣି ଏମିତି ଗୋଟେ ଆସିବ। ଏମିତି ହେଇକି ଆମେ ଚାରିଟା ଷ୍ଟେଜ୍ରେ ଯାଇକି ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ମୁଁ ସବୁ ଜାଗା ଷ୍ଟେଜ୍ ଆପଣଙ୍କୁ ଦେଖାଉଛି। ତ ମୁଁ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚିଗଲି। ଏମିତି ଚାରିଟା ଷ୍ଟେଜ୍ ଦେଇକି ଆମେ ଯିବା। ଏଇଟା ଏବେ ତଳକୁ ଯାଉଛେ ଆଉ ଥାର୍ଡ଼ ଷ୍ଟେଜ୍କୁ। ଆଉ କୁହାଯାଏ କି ତ୍ରେତୟା ଯୁଗରେ ରାବଣ ତାର ଲଙ୍କାକୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଗୋଟିଏ ଦେବତା ପୂଜା କରିବ ବୋଲି ଚାହିଁଲା। ତ ଇଚ୍ଛା କଲା ମହାଦେବଙ୍କୁ ନେଇକି ଲଙ୍କାରେ ପୂଜା କରିବା ପାଇଁ। ତ ସିଏ ହିମାଳୟରେ ଯାଇକି ତପସ୍ୟା କଲା ମହାଦେବଙ୍କୁ, ଆଉ ଗୋଟେ ପରେ ଗୋଟେ ମୁଣ୍ଡ କାଟି ଚାଲିଲା। ତ ମହାଦେବ ଦଶମ ମୁଣ୍ଡ କାଟିଲା ବେଳକୁ ପ୍ରସନ୍ନ ହେଲେ ଆଉ ଆସିକି ତାର ସବୁ ଯାକ ମୁଣ୍ଡ ଯୋଡ଼ିଦେଲେ ଆଉ କହିଲେ, ମାଗ ବରଦାନ କ'ଣ ମାଗୁଛ, କିନ୍ତୁ ଗୋଟେ କଣ୍ଡିସନରେ ବରଦାନ ଦେବି, ତୁମେ ଶିବଲିଙ୍ଗକୁ ବାଟରେ କେଉଁଠି ରଖିବନି ଯେ ପର୍ଯ୍ୟନ୍ତ ଲଙ୍କା ନ ପହଞ୍ଚିଛ। ରାକ୍ଷସ ଗୋଟେ ମହାଦେବଙ୍କୁ ଲଙ୍କା ନେଇଯିବା ଶୁଣି ଅନ୍ୟ ଦେବାଦେବୀମାନେ ବିଷ୍ଣୁଙ୍କୁ ଗୁହାରି କଲେ। ତ ବିଷ୍ଣୁ ସେଠୁ ବରୁଣଦେବଙ୍କୁ ଆଦେଶ ଦେଲେ ଯେ ସନ୍ଧ୍ୟାବନ୍ଦନା ସମୟରେ ତୁମେ ରାବଣର ଆଚମନ କରିବା ପାଣିରେ ତା ପେଟରେ ଯାଇ ଲଘୁଶଙ୍କା କରିବ। ତ ବିଷ୍ଣୁଙ୍କ କଥା ଅନୁସାରେ ବରୁଣଦେବ ଯେତେବେଳେ ସନ୍ଧ୍ୟା ହେଲା, ରାବଣ ତାର ସନ୍ଧ୍ୟା ବନ୍ଦନା କରିବା ପାଇଁ ଆଚମନ କଲା, ବରୁଣଦେବ ତା ପେଟରେ ପାଣିରେ ପଶିଲେ, ତା ପେଟ ଖରାପ କଲେ, ରାବଣଙ୍କୁ ଲଘୁଶଙ୍କା ଲାଗିଲା। ତ ସିଏ ଚାହିଁଲା ଯେ ସେତେବେଳେ ଶିବଲିଙ୍ଗ କାହାକୁ ଦେବ। ସେତେବେଳେ ଦେଖିଲା ଗୋଟେ ଗାଈଆଳ ପିଲା ବୁଲୁଛି, ତା ହାତରେ ଦେଇ ସିଏ ଗଲା ଲଘୁଶଙ୍କା କରିବା। ଆଉ ଲଘୁଶଙ୍କା କରିକି ଆସିବାକୁ ବହୁତ ଡେରି ହେଲା। ତ ଶିବଲିଙ୍ଗକୁ ଗାଈଆଳ ଛୁଆ ବେଶୀ ସମୟ ଟେକି ପାରିଲାନି, ଥୋଇଦେଲା ମାଟିରେ। ତ ଶିବଲିଙ୍ଗ ମାଟିରେ ଦବିଗଲା। ଆଉ ରାବଣ ଲଘୁଶଙ୍କା ସାରିକି ଆସିକି ଯେତେ ଚେଷ୍ଟା କଲା ଶିବଲିଙ୍ଗକୁ ଉପାଡ଼ିକି ନେଇକି ଯିବାକୁ, ଆଉ ନେଇପାରିଲାନି। ଆଉ ଜାଣିପାରିଲା ଏଇଟା ବିଷ୍ଣୁଙ୍କ ଚକ୍ରାନ୍ତ ବୋଲି, ରାଗିକି ଶିବଲିଙ୍ଗକୁ ଭଙ୍ଗାଭଙ୍ଗି କରିଦେଇ ଲଙ୍କା ପଳେଇଗଲା। ତ ପ୍ରାୟ 7 ଘଣ୍ଟା ଲାଇନ୍ରେ ଲଗେଇଲା ପରେ ବାବାଙ୍କ ଦର୍ଶନ ହେଲା। ବାବାଙ୍କ ଦର୍ଶନ ସାରି ମନ୍ଦିର ଭିତରେ ଥିବା ଆଉ ଛୋଟ ବଡ଼ 21 ଗୋଟି ମନ୍ଦିରକୁ ଦର୍ଶନ କଲି। ଆପଣମାନେ ଦେଖନ୍ତୁ।
ଏପଟେ ମନ ଇଚ୍ଛା ପଳଉଛ ଯୁଆଡ଼େ। ସନ୍ଧ୍ୟା ମନ୍ଦିର। ମହାକାଳ। ବଜରଙ୍ଗବଲି। ମନସା ମନ୍ଦିର, ସରସ୍ୱତୀ ମନ୍ଦିର।
ଦେଖନ୍ତୁ, ଏଇ ମନ୍ଦିରର ଶୀର୍ଷରେ ଆମର ସବୁ ତ୍ରିଶୂଳ ଲାଗିଥାଏ, ଏଠି ପଞ୍ଚଶୂଳ ଲାଗିଛି। ତ ଦେଖନ୍ତୁ, 5ଟା ଇଏ ଅଛି। ଆଉ ଏଠି ମଧ୍ୟ ସେଇ ଧାଗା ବନ୍ଧା ହେଉଛି, ମନସ୍କାମନା ଧନ୍ଦା ପାର୍ବତୀ ମନ୍ଦିରରୁ ଆପଣଙ୍କର ମହାଦେବଙ୍କ ମନ୍ଦିରରେ ଯେଉଁମାନେ ମନସ୍କାମନା ପୂରଣ ହେଉଛି। ଆଉ ଦେଖନ୍ତୁ, ପଞ୍ଚଶୂଳ ଅଛି ଏଗୁଡ଼ାକ ରହିଯାଇଛି। କୁହାଯାଏ କି ପଞ୍ଚଶୂଳ ସବୁ ମନ୍ଦିରର ଉପରେ ଲାଗିଛି, ଏହା ଦ୍ୱାରା ମନ୍ଦିର ସମସ୍ତ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଉଛି। ଏହା କବଚ ଭଳି କାମ ଦେଉଛି ମନ୍ଦିର ପାଇଁ। ତ ମନ୍ଦିର କମ୍ପ୍ଲେକ୍ସଟି ବହୁତ ବଡ଼, ବହୁତ ଗୁଡ଼ିଏ ମନ୍ଦିର ଅଛି। ତ ଆପଣଙ୍କୁ ଯଦି ଜେନେରାଲ ଲାଇନ୍ ଆସିବେ, ସକାଳୁ ସନ୍ଧ୍ୟା ପୁରା ହେଇଯିବ ବୋଲି। ଆଉ ଯଦି ଆପଣମାନେ VIP ଲାଇନ୍ରେ ଆସିବେ, ତାହେଲେ 2ରୁ 3 ଘଣ୍ଟା ଭିତରେ ଦର୍ଶନ କରିକି ବାହାରି ପାରିବେ ମନ୍ଦିର ଭିତରୁ।
पेड़ा कितना है किलो? 400। ये है पेड़ा गली। ବାବାଙ୍କ ଦର୍ଶନ କରିକି ବାହାରିଲି, 7 ଘଣ୍ଟା ଲାଇନ୍ ଲଗେଇକି, ବହୁତ କଷ୍ଟ। ଏପଟେ ମାର୍କେଟ, ଏପଟେ ବି ମାର୍କେଟ, ଏପଟେ ବି ମାର୍କେଟ।
ମାର୍କେଟ ଏରିଆରେ ବହୁତ ସାରା ଛୋଟ ଛୋଟ ରେଷ୍ଟୁରାଣ୍ଟ, ହୋଟେଲ ଅଛି। ଆପଣ ଖାଇବା ସବୁ ପାଇବେ, ଭଲ ଖାଦ୍ୟ, ସାଧା ଖାଦ୍ୟ ମଧ୍ୟ ପାଇବେ। ଆଉ ଏଠାରେ ଆଇଁଷ ପାଇବେନି, ଟୋଟାଲ ପିଓର ଭେଜ୍ ପାଇବେ।
पेड़ा बन रहा है। वाह।
बड़ा पेड़ा दुकान, पेड़ा ले लिया।
ମନ୍ଦିର ଯିବା ପୂର୍ବରୁ ଶିବଗଙ୍ଗା ସରୋବର ମୁଁ ଆପଣମାନଙ୍କୁ ଦେଖାଇଥିଲି। ତ ବର୍ତ୍ତମାନ ମୁଁ ବି ଅଛି ଶିବଗଙ୍ଗା ସରୋବରରେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।